ଜଗତର ନାଥ ଜଗନ୍ନାଥ ଭକତଙ୍କ ଭାବରେ ବନ୍ଧା ସେ। ତାଙ୍କୁ ଯିଏ ଭକ୍ତିରେ ଥରେ ଡାକିଦିଏ, ସେ ତାର ଗୋଟାପଣେ ହେଇଯାଆନ୍ତି। ଆଜିର ଏହି କଳିକାଳରେ ସେ ହେଉଛନ୍ତି ଜୀବନ୍ତ ଠାକୁର। ତାର ନେତ ବଡ଼, ତାର ବଡ଼ ଦାଣ୍ଡ, ମନ୍ଦିର ବଡ଼, ଆଉ ତାର ଭୋଗ ମଧ୍ୟ ବଡ଼। ହେଲେ ସବୁକୁ ମୁରୁଚି ଦେଇ ବରଷକେ ଥରେ ଭକ୍ତଙ୍କୁ ଦର୍ଶନ ଦେବା ଲାଗି ଶ୍ରୀନଅର ଛାଡ଼ି ବାହାରକୁ ଧାଇଁ ଆସନ୍ତି କାଳିଆ ଠାକୁର। ତେବେ ମହାପ୍ରଭୁଙ୍କର ଅନେକ ଅଲୌକିକ ମହିମା ରହିଛି, ଯାହା ମଧ୍ୟରୁ ଗୋଟିଏ ହେଲା ଚକ୍ରପାଣି ଖୁଣ୍ଟିଆ କାହାଣୀ ବା କାଶୀ ବିଶ୍ୱନାଥଙ୍କ କଥା। ଶାସ୍ତ୍ର ଅନୁସାରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରେ କାଶୀ ବିଶ୍ୱନାଥ ମନ୍ଦିର ଅନ୍ୟତମ। ଏହି ମନ୍ଦିରଟି ଉତ୍ତରପ୍ରଦେଶର କାଶୀ ବନାରସ ବା ବାରାଣସୀଠାରେ ଅବସ୍ଥିତ। ପରମବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ 22 ପାହାଚରେ ପୂଜା ପାଉଛନ୍ତି ଶ୍ରୀ କାଶୀ ବିଶ୍ୱନାଥ। ଶ୍ରୀମନ୍ଦିରରେ ଭିତରକୁ ସାଧାରଣତଃ ପୂର୍ବଦ୍ୱାର ବା ସିଂହଦ୍ୱାର ବାଟେ ପ୍ରବେଶ କରିବାକୁ ହୁଏ। ଏହି ବାଟେ ମନ୍ଦିର ମଧ୍ୟକୁ ପ୍ରବେଶ କରିବା ସମୟରେ 22 ପାହାଚର ବାମ ପାର୍ଶ୍ୱରେ, ଅର୍ଥାତ୍ ଶ୍ରୀରାମଚନ୍ଦ୍ର ମନ୍ଦିର ପାଖରେ ଯେଉଁ ମନ୍ଦିର ଦେଖିବାକୁ ମିଳେ, ତାହା କାଶୀ ବିଶ୍ୱନାଥ ମନ୍ଦିର। ଏହି ମନ୍ଦିର ପଛରେ ଲୁଚି ରହିଛି ଏକ ରୋଚକ କାହାଣୀ। ସକଳ ତୀର୍ଥଧରି ହରି ନୀଳକନ୍ଦରେ ବିଜେ କରି। ପୂର୍ଣ୍ଣଚନ୍ଦ୍ର ମିଶ୍ରଙ୍କ ରଚିତ ଶ୍ରୀକ୍ଷେତ୍ର ଦର୍ଶନ ପୁସ୍ତକରେ ଉଲ୍ଲେଖ ଅଛି, ଚକ୍ରପାଣି ଖୁଣ୍ଟିଆ ନାମକ ଜଣେ ସେବାୟତ ଶ୍ରୀ କାଶୀ ବିଶ୍ୱନାଥଙ୍କ ଦର୍ଶନ ଅଭିଳାଷ ନେଇ 22 ପାହାଚରେ ବସି ଆକୁଳ ପ୍ରାର୍ଥନା କରୁଥାନ୍ତି। କାରଣ ତାଙ୍କ ପାଖରେ କାଶୀ ଯିବା ପାଇଁ ନଥାଏ ସମ୍ବଳ ଅବା ଶାରୀରିକ ସାମର୍ଥ୍ୟ। ଦିନେ ବିଶ୍ୱନାଥ ପ୍ରସନ୍ନ ହୋଇ ତାଙ୍କୁ ଦର୍ଶନ ଦେଲେ ଓ ସବୁଦିନ ପାଇଁ ଲିଙ୍ଗ ସ୍ୱରୂପରେ ସେଇ 22 ପାହାଚରେ ଅବସ୍ଥାନ କଲେ। ଏହି ମନ୍ଦିରର ଉଚ୍ଚତା ହେଉଛି 15 ଫୁଟ। କାଶୀ ବିଶ୍ୱନାଥ ଲିଙ୍ଗଙ୍କ ଉଚ୍ଚତା ହେଉଛି 8 ଇଞ୍ଚ। ଏବେ ତାଙ୍କରି ବଂଶଧର ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିରର ସେବା କାର୍ଯ୍ୟ କରୁଛନ୍ତି। Bureau report, live life Odia.